ଆସିଲା ଓଡ଼ିଶା ପିଲାଙ୍କ ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ହୋମଗାର୍ଡ଼ ପଦବୀରେ ନିଯୁକ୍ତି। ବର୍ତ୍ତମାନ 10ଟି ଜିଲ୍ଲାରେ ହୋମଗାର୍ଡ଼ ପଦପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଛି। ତ ସର୍ବପ୍ରଥମ ପଏଣ୍ଟ ରହୁଛି, ଏଥିରେ ଦେଖନ୍ତୁ, ଯେଉଁମାନେ ଆବେଦନ କରୁଛନ୍ତି, ଏକ ମାସ ଭିତରେ ହିଁ ଆପଣଙ୍କୁ ନିଯୁକ୍ତି ଦିଆଯିବ। ତା ସହିତ ଦେଖନ୍ତୁ, ଆପଣଙ୍କର ରିଟିନ୍ ଏକ୍ଜାମଟି ରହୁଛି ଏବଂ ଫିଜିକାଲ ଟେଷ୍ଟ ମଧ୍ୟ ରଖାଯାଇଛି। ଆପଣଙ୍କର ଫିଜିକାଲ ଟେଷ୍ଟରେ କ'ଣ କ'ଣ ଆପଣଙ୍କର ଫିଜିକାଲ କରାଯିବ, ତା ସହିତ ରିଟିନ୍ ଏକ୍ଜାମରେ କେତେ ମାର୍କର ଏକ୍ଜାମିନେସନଟି ଚାଲିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ତା ପୂର୍ବରୁ ଦେଖନ୍ତୁ, ଏ ଜାଗାରେ ସାଫ ସାଫ ଲେଖା ହେଇଛି। ଦେଖନ୍ତୁ, ଆପଣମାନେ ଯଦି ଆବେଦନ କରୁଛନ୍ତି, ଆପଣଙ୍କର ୱାନ୍ ମନ୍ଥ ପରେ ହିଁ ଆପଣଙ୍କର ଏକ୍ଜାମିନେସନଟି କଣ୍ଡକ୍ଟ କରାଯିବ। ଯେଉଁମାନେ ଏକ୍ଜାମିନେସନରେ କ୍ୱାଲିଫାଏ କରିବେ, ସେମାନଙ୍କୁ ଏକ ମାସ ଭିତରେ ହିଁ ନିଯୁକ୍ତି ଦିଆଯିବ। ଏବେ ଆସିଲା ଓଡ଼ିଶା ପିଲାଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, କାରଣ ଓଡ଼ିଶାରେ ବର୍ତ୍ତମାନ 10ଟି ଜିଲ୍ଲାରେ ଆପଣଙ୍କର ହୋମଗାର୍ଡ଼ ପଦବୀରେ ଆବେଦନ ପ୍ରକ୍ରିୟାଟି ଜାରି ରହୁଛି। ତ ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ, କାରଣ ଆପଣମାନେ ଯଦି ଚାହାନ୍ତି ନିଜ ନିଜ ଜିଲ୍ଲା ୱାଇଜ୍ ଭ୍ୟାକେନ୍ସି ପାଇବା ପାଇଁ, ତ ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ତ ସର୍ବପ୍ରଥମେ ଆପଣଙ୍କର ଯେଉଁଟାକି ଦେଖିବା, ଯେଉଁଟାକି ଜିଲ୍ଲା ୱାଇଜ୍ ଗୃହରକ୍ଷୀ ଆପଣଙ୍କର ଭ୍ୟାକେନ୍ସି ଯଦି ଆମେ ଦେଖିବା, ହୋମଗାର୍ଡ଼ର ଭ୍ୟାକେନ୍ସି ଯଦି ଦେଖିବା, ଆମେ ଗୋଟିଏ ଡିଷ୍ଟ୍ରିକ୍ଟ କଥା ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଯେଉଁଟାକି 19/2/2025ରେ ଏହାର ନୋଟିଫିକେସନଟି ଜାରି ହୋଇଥିଲା। ତ ଆମେ ଯଦି ଦେଖିବା, ଏଥିରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣଙ୍କ ପାଇଁ 158 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ଏଥିରେ ମହିଳା ଓ ପୁରୁଷ ଉଭୟ ଆବେଦନ କରିପାରିବେ। ଆବେଦନକାରୀମାନେ ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟର ବିଲଙ୍ଗ କରୁଥିଲେ, ଆବେଦନ କରିପାରିବେ। ଅର୍ଥାତ୍ ଆପଣଙ୍କର ଜିଲ୍ଲାରେ ଯଦି ଭ୍ୟାକେନ୍ସି ଆସେ, କେବଳ ଆପଣମାନେ ନିଜ ନିଜ ଜିଲ୍ଲାରେ ହିଁ ଆବେଦନ କରିପାରିବେ। ତା ସହିତ ଏଥିରେ ବୟସ ମଧ୍ୟ ବହୁତ ଭଲ ରଖାଯାଇଛି, 20 ବର୍ଷରୁ 60 ବର୍ଷ ମଧ୍ୟରେ ହେଉଛି, ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିବା ପାଇଁ ସମୟ ଦିଆଯାଇଛି। ଆପଣମାନେ ଦେଖନ୍ତୁ, 21/2/2025 ଠାରୁ 4/3/2025 ମଧ୍ୟରେ ଆପଣଙ୍କୁ ଆବେଦନ କରିବା ପାଇଁ ସମୟ ଦିଆଯାଇଛି। ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ଦେଖନ୍ତୁ, ନିହାତି ଭାବରେ ଦେଖିନିଅନ୍ତୁ। ଏଥିରେ ଆବେଦନକାରୀଙ୍କ ସହିତ ଫର୍ମ ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆବଶ୍ୟକ ବୟସ ଏବଂ ଆପଣଙ୍କ ବୈଷୟିକ ଦକ୍ଷତା ପ୍ରମାଣପତ୍ର ଗୁଡ଼ିକ ନକଲ, ଚାରିଟି ପାସପୋର୍ଟ ସାଇଜ୍ ନକଲ, ଏହିସବୁ ଆପଣ ସଂଲଗ୍ନ କରି ଆପଣମାନେ ଆବେଦନ କରିପାରିବେ ଅଫଲାଇନ୍ ଜରିଆରେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍ ଅଛନ୍ତି, ଦେଖନ୍ତୁ, ଆପଣମାନେ ଯେଉଁ ଆବେଦନ କରିବେ, ତ ଆପଣଙ୍କର ଏହା ହେଉଛି ଆପଣଙ୍କର ଫର୍ମ। ଏହି ଫର୍ମକୁ ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରି ଆବେଦନ କରିପାରିବେ। ତା ସହିତ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ କ'ଣ କ'ଣ ଆସୁଛି, ଆପଣଙ୍କର ଫିଜିକାଲ୍ କ'ଣ ରହୁଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହାନ୍ତି, ଆପଣଙ୍କର ଫିଜିକାଲ୍ ପାଇଁ ଦେଖନ୍ତୁ, ଫିଜିକାଲ୍ ମେଜରମେଣ୍ଟ ରହୁଛି, ଯେଉଁଟାକି ଆପଣଙ୍କର ହାଇଟ୍ ରହୁଛି 165 ରହୁଛି ଏବଂ ଫିମେଲ୍ ପାଇଁ 152 ରହୁଛି। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ରହୁଛି ଯେଉଁଟାକି ରନିଂ ରହୁଛି, ଯେଉଁଟାକି 1600 ମିଟର ରହୁଛି। ଆପଣଙ୍କର ବୟସ ଅନୁସାରେ ଆପଣଙ୍କୁ ମିନିଟ୍ ଯେଉଁଟାକି ସମୟ ଦିଆଯାଉଛି। ତ ନିହାତି ଭାବରେ ଆପଣମାନେ ଦେଖି ନିଅନ୍ତୁ। ତା ସହିତ ଫିମେଲ୍ମାନଙ୍କ ପାଇଁ ମଧ୍ୟ ଆପଣଙ୍କର ବୟସ ଅନୁସାରେ ଆପଣଙ୍କ 1600 ମିଟର ଯେଉଁ ରେସ୍ ରହିବ, ରନିଂ ରହିବ, ତାହାର ଟାଇମ୍ ମଧ୍ୟ ଦିଆଯାଇଛି। ତା ସହିତ ଦେଖନ୍ତୁ, ଆମେ ଯଦି ଦେଖିବା, ଯେଉଁଟାକି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ଟି ହେବ, ଯେଉଁଟାକି ଏଥିରେ ଆପଣଙ୍କର 80 ମାର୍କର ଆପଣଙ୍କର ଏକ୍ଜାମିନେସନ୍ଟି ରହିବ ଏବଂ ଆପଣଙ୍କ ପାଇଁ 90 ମିନିଟ୍ ସମୟ ଦିଆଯିବ। ଏଥିରେ ଆପଣଙ୍କର ମ୍ୟାଥମେଟିକ୍ସ ଆସିବ, ଜେନେରାଲ ସାଇନ୍ସ ଆସିବ, ଆପଣଙ୍କ ଯେଉଁଟାକି ରିଜନିଂ ଆସିବ, ହିଷ୍ଟ୍ରି, କଲଚର, ଆପଣଙ୍କର ଆଉ ଯେଉଁଟାକି ଜିଏସ୍ରୁ ଆପଣଙ୍କର ନିହାତି ଭାବରେ କ୍ୱେଶ୍ଚନ୍ଟି ଆସିବ। ତ ଟୋଟାଲ୍ ଆପଣମାନଙ୍କ ପାଇଁ ଯେଉଁଟାକି ରହିଲା, ଦେଖନ୍ତୁ, ଆପଣଙ୍କ ପାଇଁ 80 ମାର୍କର ଏକ୍ଜାମିନେସନ୍ଟି ହେବ, 90 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ତା ସହିତ ଯଦି ଆମେ ଦେଖିବା, ବୋନସ୍ ମାର୍କ ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ତ ଆପଣଙ୍କର NCC certificate ରହୁଛି, ତ ଆପଣଙ୍କୁ ବୋନସ୍ ମାର୍କ ଦିଆଯିବ। NCC C ପାଇଁ ଦେଖନ୍ତୁ 5 ମାର୍କ ଦିଆଯିବ, NCC ବି ସାର୍ଟିଫିକେଟ୍ ପାଇଁ 3 ମାର୍କ ଦିଆଯିବ, NCC ଏ ସାର୍ଟିଫିକେଟ୍ ପାଇଁ 2 ମାର୍କ ଦିଆଯିବ ଏବଂ ବିଭିନ୍ନ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି, ତାହେଲେ ମଧ୍ୟ ଆପଣଙ୍କୁ ଯେଉଁଟାକି ମାର୍କ ଦିଆଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନେ ନିହାତି ଭାବରେ ଆବେଦନ କରି ନିଅନ୍ତୁ। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଭେକେନ୍ସି ରହୁଛି, ଚାଲନ୍ତୁ ଜାଣିନେବା। ବର୍ତ୍ତମାନ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଭେକେନ୍ସି ଆସିଛି, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହୁଛି। ତା ସହିତ ଦେଖନ୍ତୁ, କନ୍ଧମାଳରେ ବର୍ତ୍ତମାନ ଭେକେନ୍ସି ଆସିଯାଇଛି ଏବଂ ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ନୟାଗଡ଼ରେ ଭେକେନ୍ସି ଆସିଯାଇଛି, ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଯାଇଛି ଏବଂ ରାଉରକେଲା ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଯାଇଛି। ତ ଆପଣମାନେ ଏହିସବୁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଏବଂ ଅଦର ଡିଷ୍ଟ୍ରିକ୍ଟରେ ଯଦି ବିଲଙ୍ଗ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ, ଆପଣଙ୍କର ଜିଲ୍ଲାରେ କେବେ ହୋମଗାର୍ଡ଼ ପାଇଁ ଭେକେନ୍ସି ଆସିବ, ଆମେ ନିହାତି ଭାବରେ ରିପ୍ଲାଏ ଦେବୁ। ଧନ୍ୟବାଦ।